ବନି।
ହଁ ହଁ।
ତ ସବୁ ପୁରାଣକୁ କାଟି ସାରିଲା ପରେ ଭାଗବତ ବନିଛି।
ହଇ ଗୋ।
ଭାଗବତ କାହିଁକି ବନିଛି?
କେଞ୍ଚି।
ଭାଗବତରେ ପଢ଼ିଲେ ଆମେ କାଣା ଶିକ୍ଷା ପାଇମା?
ହଁ।
ଆମେ କଲିଯୁଗ ଯଦି ଆମେ ଭବାନୀପାଟଣାକେ ଯିମା, ଇଲେକ୍ଟ୍ରିକ୍ ଦୋକାନ, ଖେଳନାଟେ ଆମର ଛୁଆ ଲାଗି ଘିନି ଆନମା।
ହଇ ଗୋ।
ଖେଳନାତି ଲେଖା ହେଇଥିବା କି ନି, ଇ ଖେଳନାକେ କେନ୍ତା କରି ବ୍ୟବହାର କରବାର କଥା।
ସବୁ ସାମାନ ଆଜକାଲ ଏମ୍ପଲି ଆନଲେ ବି ବହି ଗୋଟେ ଦଉଛେ ଯେ।
ଠିକ ସେନ୍ତା ଭାଗବତ ଗୋଟେ ଏନ୍ତା ପୁରାଣ ଯେ ମଣିଷ କେନ୍ତା କରି ଚଲବାର କଥା, କେନ୍ତା କରି ବୋଲବାର କଥା, ସବୁ ଲେଖା ହେଇଛି।
ଲେଖା ହେଇଛି ଗୋ।
ଆଜିକାଲି ସର୍ବପ୍ରଥମେ ଇ ପୃଥିବୀରେ କିଏ ଜନ୍ମ ହେଲେ ଜାଣିଛ?
କିଏ ଗୋ?
ଗୋମାତା ଜନ୍ମ ହେଲେ।
ହଁ।
ଗୋମାତାଙ୍କୁ ଆମେ ଘରେ ଘରେ ପୂଜା କରୁଛୁ, କିନ୍ତୁ ତାଙ୍କୁ ବାନ୍ଧି କରି ମଧ୍ୟ ରଖୁଛୁ।
ହଁ।
ବୁଝିପାରୁଛ? ଯଦି ଆମେ ବାନ୍ଧି କରି ରଖମୁ, ଆମକେ କେନ୍ ପାପଟା ଲାଗିଥାଏ
ହଁ ହଁ।
କେନ୍ ପାପ?
ସେଟା ଆଜିକାଲି କିଏ ବି ନେଇ ଜାଣିବାର।
ହଁ ହଁ ହଁ।
ବୁଝିପାରୁଛ?
ହଇ ଗୋ।
ତ ଗୋମାତାଙ୍କୁ ଆମେ ଦୁଆରେ ନେଇ ବାନ୍ଧି କରି, ସମସ୍ତେ ଯାହା ଯାହା ଘରେ ଗାଈ ବୁଇଲ ଅଛି ସମସ୍ତେ ଧ୍ୟାନ ଦେଇକି ଶୁଣ ତ।
ହଁ।
ଆମେ ଦୁଆରେ ଯେନ୍ ବାନ୍ଧସୁ ଗୋମାତାଙ୍କୁ, ବହୁତ ବଡ଼ ନର୍କ କୁଣ୍ଡକେ ଆମକୁ ଭୋଗ କରବାକେ ପଡ଼ବା।
ହଇ ଗୋ।
କେନ୍ ଜିନିଷରେ ତାଙ୍କୁ ବାନ୍ଧି କରି ରଖିଲେ ଆମକୁ ପାପଟା ନେଇ ଲାଗେ, ସେ କଥା ମୁଇଁ ଉପସ୍ଥାପନା କରିବି, ଆଉ ଆମର କୁରାଳ ମାନଙ୍କର, ରଣା ମାନଙ୍କର କଥା ବି କହିକରି ଯିବି।
କେନ୍ ଜିନିଷ? ହଁ ହଁ।
ଶୁଣ ସୁଜନେ ଦେଇ ମନ, ଭାଗବତର ଏହି ଜ୍ଞାନ। ଶୁଣ ସୁଜନେ ଦେଇ ମନ, ପୁରାଣର ତେ ଜ୍ଞାନ। ଦ୍ୱାରିକା ରାଜ୍ୟ ଯେ ଜାଣ, ଶୁଣ ହେ ଶୁଣ ସଭାଜନ। ଏଟା ହଉଛି ଦ୍ୱାରିକା ନଗରର କଥା।
ହଁ ହଁ।
କୋଟା କାଲକୋଟ ଗ୍ରାମରୁ ଫକୀର ମାଝୀ। ଆପଣ ମାନେ ଖୁସି ତ?
ଖୁସି।
ମହାଭାରତରେ ଏହି କଥା କିଏ କାହାକୁ କହିଛି? ଇ ବହିଟା ସେ ନବୀନ ପଟ୍ଟନାୟକର କଥା କିଛି।
ଆପଣ ମାନେ ଖୁସି ତ ବୋଲି।
ଆପଣ ମାନେ ଖୁସି ତ?
ତମେ ଖୁସି, ଆମେ ଖୁସି।
ନନିଲ ତ ଦ୍ୱାରିକା ନଗରେ ଗୋଟେ ଗାଁ ଥିଲା।
ହଁ।
ସେ ଗାଁରେ ଗୋଟେ କୁଆଁ ଥିଲା।
ହଇ ଗୋ।
ଆଉ ସେ କୁଆଁରେ ଗୋଟେ ମଗର ମାଛ, ଆମର ଭାଷାରେ ତାକୁ ଗୁଏ ବୋଲିକରି କହେସନ୍।
ହଁ। ହଇ।
ଗୁଏଟେ କୁଆଁ ଭିତରେ ପଡ଼ିକରି ଆକୁଳ ହେଉଛି ଯେ କେନ୍ତା କରି ମୁଇଁ ଇ କୁଆଁରୁ ମୁକୁଳବି ବୋଲିକରି।
ବଞ୍ଚିତ ହେମି।
ଆଗ ସେହି ସମୟରେ ଯେ ଜାଣ ବାଳକ ବାଳିକା ଯେ ପୁଣ ବଞ୍ଚାଇବାର ଯେ ନିମନ୍ତେ ଚେଷ୍ଟା କରିଥିଲେ ପୁଣ। ତ ସବୁ ଛୁଆ ପିଲାମାନେ ଯାଇକରି ସେ ଗୁଏକେ ବଞ୍ଚାବାର ଲାଗି ଶତ ଚେଷ୍ଟା କଲେ, କିନ୍ତୁ ତାଙ୍କୁ ବଞ୍ଚେଇ ନେଇ ପାରିଲେ।
ହଁ ହଁ। ହଇ ଗୋ।
ତ ଭଗବାନ ଶ୍ରୀକୃଷ୍ଣ ଏଇ କଥା ଜାଣିପାରିଲେ, ମୋର ରାଜ୍ୟରେ ଇ ଅଘଟଣ କେନ୍ତା ଘଟିଗଲା, ମୁଇଁ ନିହାତି ଭାବରେ ତାଙ୍କୁ ବଞ୍ଚାଇବି ବୋଇଲେ କୃଷ୍ଣ ଯାଇକରି ତାଙ୍କୁ ବଞ୍ଚେଇଛନ୍।
ହଁ ହଁ। ଘଟିଗଲା। ହଁ ହଁ।
ଯେତେବେଳେ କୃଷ୍ଣ ଦ୍ୱାରିକାପୁରକେ ପହଞ୍ଚି ଯାଇଛେ ସେ ଗୁଏଟା,
ହଇ ଗୋ।
ଆଚ୍ଛା।
ତ ଦିବ୍ୟ ପୁରୁଷ ରୂପରେ ସେ ଆବିର୍ଭୂତ ହେଲା।
ହଁ ହଁ।
ବେଲେ ତୁମେ ଏଡ଼େ ବଡ଼ ଦିବ୍ୟ ପୁରୁଷ, ତୁମେ ପୁଣ୍ୟବନ୍ତ ପୁରୁଷ, ତୁମେ ଗୁଏ ରୂପରେ କେନ୍ତା ଜନ୍ମ ହେଲା ବୋଇଲେ।
କୁଆଁ ଭିତରେ କେନ୍ତା କରିଗଲ?
ହଇ ଗୋ।
ତ ତାର ପୂର୍ବ ଜନ୍ମର କଥା ଗୁଏ କହିଦଉଛି କୃଷ୍ଣଙ୍କୁ।
ହଁ ହଁ।
ଆଗ ପୂର୍ବ ଜନ୍ମରେ ନାରାୟଣ ମୁଁ ଥିଲି ଏକ ଯେ ରାଜନ, ମୃଗ ନାମ କରୁଥିଲି ମୁଁ କେତେ ଦାନ। ତ ସେ ଗୁଏ କିଏ ଥିଲେ ଜାଣିଛ?
କିଏ ଗୋ?
ତାର ପୂର୍ବ ଜନ୍ମରେ ଗୋଟେ ରାଜା ଥିଲେ।
ହଁ।
ତାଙ୍କର ନାମ ହଉଛି ନୃଗ।
ହଇ ଗୋ।
ତ ମୁଇଁ ବହୁତ ବଡ଼ ପୁଣ୍ୟବନ୍ତ ରାଜା ଥିଲି, ସମସ୍ତଙ୍କୁ ଦାନ କରୁଥିଲି।
ହଁ ହଁ। ହଇ।
ତ ଜଣେ ବ୍ରାହ୍ମଣଟେ ମୋର ଘରକେ ଆସିଲା ଆଉ ମତେ ଦାନ ମାଗିଲା ଯେ ମୁଇଁ ତାକୁ ଗାଈ ଦାନ କରିଥିଲି।
ହଁ ହଁ। ହଇ ଗୋ।
ଗୋ ଦାନ ମହାପୁଣ୍ୟ। ତ ଗୋ ଦାନ ଯେତେବେଳେ କରିଛେ, ସେ ବ୍ରାହ୍ମଣ ନେଇକରି ତାର ଘରକେ ଯାଇଛି ଆଉ ତାର ଘରେ ରଖି ନେଇ ପାରିଲା ଗୋ ମାତାଙ୍କୁ ବୋଲିକରି ସେ ଗାଈଟା ପୁଣି ଥରେ ମୋର ଘରକେ ପଳେଇ ଆସିଲା।
ପୁଣ୍ୟ। ହଁ। ହଇ। ହଁ ହଁ।
ତ ଯେତେବେଳେ ପଳେଇ ଆସିଛେ, ପୁଣି ଥରେ ଆଉ ଗୋଟେ ଅନ୍ୟ ବ୍ରାହ୍ମଣ ଆସିଲେ ଭିକ୍ଷା ମାଗବା ପାଇଁ, ସେ ଗାଈକେ ମୁଁ ତାକୁ ଦାନ କରିଦେଲି।
ହଇ। ହଁ। ହଇ ଗୋ।
ତ ପ୍ରଥମେ ଯାହାକେ ଦେଇଥିଲି ସେ ତ ତାର ଘରେ ରହି ନାଇଁ ପାରିଲା, ଗାଈ ପଳେଇ ଆସିଲା।
ହଁ। ହଇ। ହଁ।
ସେ ଗାଈକେ ଖୋଜିବା ପାଇଁ ସେ ଆସୁଛେ ଆଉ ଇଆଡ଼େ ମୁଇଁ ଅନ୍ୟ ପୁରୁଷଙ୍କୁ ସେ ଗାଈକେ ପୁଣି ଥରେ ଦାନ କରିଦେଇଛେ।
ହଁ ହଁ।
ତ ଦୁଇ ଲୋକ ଗୋଟେ ଜାଗାରେ ମିଳନ ହେଇଗଲା। ଇ ଗାଈ ତ ମୋରଟା, ତୁଇ କେନ୍ତା ପାଇଲୁ?
ସାଲେ ଚୋର ଆଦମୀ, ଏଟା ମୋକେ ଅମକା ଲୋକ ଦାନ ଦେଇଥିଲା, ଏଟା ମୁଇଁ ନଉଛେ, ଚାଲ ଚାଲ କରକେ।
ନାଇଁ ନାଇଁ ନାଇଁ, ଇହାଦେ ରିସେଣ୍ଟଲି ମତେ ରାଜା ଇ ଗାଈ ମତେ ଦାନ କରୁଛେ।
ହଁ।
ଇ ବୋଲୁଛେ ମୁଇଁ ଦାନ କରିଛେ, ସେଇ ବୋଲୁଛେ ମୁଇଁ ଦାନ କରିଛେ।
ହଇ ଗୋ।
ତାପରେ ରାଜାଙ୍କୁ ଡାକିଲେ।
ହଁ।
ରାଜାଙ୍କୁ ଯେତେବେଳେ ଡାକିଛନ୍, ତ ଇ ଗାଈ ତ ମତେ ଦାନ କରିଥିଲ, ଇମାନଙ୍କୁ କେନ୍ତା ପୁଣି ଥରେ ଦାନ କଲ?
ହଇ। ହଁ ହଁ।
ହଁ ହଁ, ମୁଇଁ ତ ଦାନ କରିଥିଲି ପହିଲା ତମକୁ, ତାପରେ ତୁମ ରଖି ନେଇ ପାରିଲା ବୋଲିକି ମୁଇଁ ଇ ଗାଈକେ ପୁଣି ଥରେ ଇମାନଙ୍କୁ ଦାନ କଲି।
ଆର୍ ପଲେଇଲା ମୁଇଁ ହେଲେ କେତେ ବୁଢା
ହଇ ଗୋ।
ତ ଦୁଇଟା ଋଷି ମିଶିକରି ରାଜାଙ୍କୁ ଅଭିଶାପ ଦେଲେ,
କାଇଁ ବୋଲି ଗୋ?
ଗୋଟେ ଗାଈକୁ ତୁମେ ଦୁଇଥର ଦାନ କରିଛ, ତୁମେ ଗୋଟେ ପଶୁ ରୂପରେ, ପକ୍ଷୀ ରୂପରେ, ଏନ୍ତା ରୂପରେ ତୁମେ ଜନ୍ମ ହେବ, ଅନ୍ୟ ଯୋନିରେ ଜନ୍ମ ହେବ।
ହଁ। ହଁ। ହଇ ଗୋ।
ତ ସେହି କାରଣରୁ ମୁଇଁ ଗୁଏ ରୂପରେ ମୁଇଁ ଜନ୍ମ ହେଇଛି।
ଗୁଏ ଜନମି
ଜନ୍ମ ହେଇଛେ।
ତ ସେ ଗାଈକେ ନେଇକରି ସେମାନେ ଦୁଆଁରେ ବାନ୍ଧିଥିଲେ।
ହଁ ହଁ।
ଯଦି ଆମେ ଦୁଆଁରେ ଯଦି ଗାଈକୁ ବାନ୍ଧମା ବେଲେ ନୃଗ ରାଜା କହୁଛନ୍ କୃଷ୍ଣଙ୍କୁ, ଯଦି ଗୋଟେ ଗାଈକୁ ଯଦି ଆମେ ଦୁଆଁରେ ବାନ୍ଧବା ବେଲେ ଘୋର ପାପ ଆମକୁ ଲାଗିଥାଏ।
ହଁ। ଲାଗିଥାଏ।
କେମିତି ବାନ୍ଧବାର କଥା?
କେମିତି ବାନ୍ଧବାର କଥା?
ଆଗ
ରଡ ନା ବାନ୍ଧବାଟା, ରଡ ନା ବାନ୍ଧବାଟା।
ରଡ଼ତି କାହିଁ କରି ବାନ୍ଧ? ଗୋ ବୋଇଲେ ଶ୍ରେଷ୍ଠ, ପୃଥିବୀରେ ସର୍ବପ୍ରଥମେ ଗୋମାତା ଜନ୍ମ ହେଲେ।
ହଁ ହଁ।
ଗୋ ଯାହା ଘରେ ଗୋମାତା ପାଳନ କରୁଛନ୍, ଏଇ କଥା ମନ ଧ୍ୟାନ ଦେଇକରି ଶୁଣିଥିବେ।
ହଁ।
ଆଗୋ ଖର ବୋଲି ଯେ ତାର ନାମ, କରିବ ସେହୁଠି ବନ୍ଧନ, ସେ ପାପରୁ ହେବ ଯେ ପୁଣ୍ୟ, ଭାଗବତରେ ଯେ ପ୍ରମାଣ। ଗୋମାତାଙ୍କୁ ଯଦି ଆମେ ବାନ୍ଧିଥିବା ଗୋଟେ ଦୁଆଁରେ, ଆଉ ସେ ଗୋମାତାଙ୍କର ଯଦି ହଠାତ୍ ଯଦି ମୃତ୍ୟୁ ହେଇଯାଇଥିବା, ମଣିଷଙ୍କୁ ବହୁତ ପାପ ଲାଗିଥାଏ।
ହଁ। ଲାଗବା ଗୋ।
ତେଣୁ କରି କରି ଗୋମାତାଙ୍କୁ କୁଶଖରର ଗୋଟେ ଦୁଆଁ ବଂଶୀ, କୁଶଖର ଯାହା ଆମେ ବିବାହରେ ବଟୁ ପିନ୍ଧସୁଁ, ହଁ, କୁଶଖରରେ ଯଦି ଗୋଟେ ଦୁଆଁ ବନେଇଥିବେ ଆଉ ସେ ଦୁଆଁରେ ଯଦି ଗୋମାତାଙ୍କୁ ବାନ୍ଧିକି ରଖମା, ଗୋମାତାଙ୍କର ମୃତ୍ୟୁ ହେଇଗଲେ ମଧ୍ୟ ମଣିଷଙ୍କୁ ପାପ ନାଇଁ ଲାଗେ।
ଇଆଦେ ଏନ୍ତି ଟାଇପର
ହଇ ଗୋ।
ଆଉ ଯଦି ଆମେ ବାନ୍ଧିକରି ଦୁଆଁରେ ରଖିଥିବା ବୋଲେ ଗୋମାତା ଯଦି ଗୋ ହତ୍ୟା ଦୋଷ ଆମକୁ ଯଦି ଲାଗିଯାଇଛି, ଆମେ ନର୍କ କୁଣ୍ଡକେ ଭୋଗ କରବାକେ ପଡ଼ସି।
ହଁ ହଁ।
ଭାଗବତରେ, ଶ୍ରୀମଦ୍ ଭାଗବତରେ ପ୍ରମାଣ ଅଛି। ନନୀଲ ଇହାଦେ
ନାଇଁ ଗୋ, ତୁଇ କଲେ ବନା ବନା ନା ଦୁସରା।
ତୁମେ ବି ତଲେ ମାରୁଛ ଯେ ପଇସା ମାଡ଼ି ହେଲେ ଆମକୁ ପାପ ନାଇଁ ଲାଗେ? ଗୁଚା ଗୁଚା ମାରି ହଉଛୁ ତୁଇ ବି ଯେ।
ଓଏ ସେଇ ଏନ୍ତି କରୁଛେ ଯେ ନିଆଲା ମାମୁ ଚୁନାର ଉପରେ କରୁଛେ।
ଏ ନନି ଇହାଦେ ଯାଉଁ ଘରକେ ଯିମା, ତାପରେ ଆସିଲେ ଯାଇକରି ଆମର କୁରାଲ ପୂଜାର କଥା ବୁଝେଇ କମା।
କୁରାଲ ପୂଜା ମୁରାଲ ପୂଜା
ସମୟ ହେଲାନ। ଆମର ଦାସ ତାଣ୍ଡି ଭିଞ୍ଜିଆ କେନ୍ଦୁଗୁଡ଼ାର ନନିଲ, ଚାଲ ଘରକେ ଯେମା, ତୁମର ଦାଦା ଆସୁଥିବେ ନ।
କେନ୍ଦୁ କାଟା କେନୁ ଗୋଟା ଛୋରା ଛେଲିଆ ବୁଆ ତାକର ନା ବିନା ଦାଣ୍ଡି ଜିଆ
ଆସିଲେ ପୁଣି ଥରେ ଆଲୋଚନା କର୍ମା ଭଗବାନ ଶ୍ରୀ ବିଷ୍ଣୁଙ୍କର କୁରାଲ ପଞ୍ଚମୀ କଥା, ରଣା ମାନଙ୍କର କଥା। ଇ ଗାଁତି ବିଶେଷ କରି ରଣା ଆଜ୍ଞା ମାନେ ଅଛନ୍।
ଅଛନ୍ ଗୋ ଆମର ଗାଁ ପାଖେ ଫେର।
ରଣା ମାନଙ୍କୁ ଯେନ୍ କୁମ୍ଭକାର ମାନେ ମାଟିର ପାତ୍ର ବନାସନ୍, ତାଙ୍କୁ କିଏ କହିଥିଲେ ପାତ୍ର ବନାବା ପାଇଁ? ଆର୍ ଯେନ୍ ଚକ୍ର ଘୁମୁଥିସନ୍, ସେ ଚକ୍ରର ନାମ କାଣା? ସେ ଚକ୍ର କିଏ ଦେଇଥିଲେ? ହେଟା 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 ହେଲେ କହମା।
ଆର୍ ସେ ପିଠା ପୁଟି କର ସବୁ କହବ।
ହୁଁ
ଆରୁ ଇନେ ଫେର ଆମର ପାଖେ ଲୋକ ବାକ ଫେର ଅଛନ୍, ଆମର ମୋରସିଲ ନେ ଫେର ନିଛନ୍, ଚିନାଗୁଡ଼ା ନେ ବି ନିଛନ୍ ଇ ଗାଁର ନ।
ହୁଁ ହଁ, ସତେ ଗୋ। ଚାଲ ଘରକେ ଯେ ମାଲ ଏ ସୁରନନୀ, ତାହେଲେ ଚାଲ ପିଲାକେ କହ ଆମକୁ ନେଇ ଜାଣିବେ।
ଚାଲ
ଚାଲ।
ଚାଲ ନା ପର ମେଢା ଚରୁ।
ଏ ମାଝେ କେତେ ଯିବ?
କାଣା କାଣା ରଖିଛ?
ତମେ କେତେ
ଏବେ ନୂଆ ଗାଡ଼ି ଦୁଇଟା ଆଣିଛେ, ହେଟା ସ୍କୁଟି ଅଛେ, ମୁଁ ସ୍କୁଟି ଦେଲେ ଚାଲସି, ଆରେ ହେଟା ବୁଲେଟ।
ତମର ବୁଲେଟ ଭାର ହେ ତାହେଲେ।
ଏ ମା ବୁଲେଟ।
ହଁ, ଆର୍ ଗୋଟେ କଥା କଥାରେ କହିଦଉଛେ। ମହାଭାରତରେ କାରଣ ଆପଣମାନେ ଖୁସି ତ ବୋଲିକରି କିଏ କହିଥିଲା?
ଆପଣ
ଦିନେ ପଞ୍ଚ ପାଣ୍ଡବ ମହାଭାରତ ଯୁଦ୍ଧ ସରିଲା ପରେ ପଞ୍ଚ ପାଣ୍ଡବ ଗୋଟେ ଲୋକ ବସିଲେ ଆଉ ହିସାବ କିତାବ କରୁଛନ୍। ଭୀମ ବୋଲୁଛେ, ମୁଇଁ 2000ଟା ସୈନ୍ୟ ବଲ ମାରିଲି। ନକୁଳ ବୋଲୁଛେ, ତୁଇ କାଣା ସୈନ୍ୟ ବଲ ମାରିଛୁ, ତୋରନୁ ଅଧିକ ମୁଇଁ ମାରିଛେ।
ମୁଇଁ ତ୍ରିଶୂଳ ନେ କେତେ ଲୋକ ମାରିଛେଁ ଯେ ତୁଇ ଜାଣିବୁ ନକୁଲ।
ପାଞ୍ଚ ଭାଇ ବସିକରି କଲିକଜିଆ ହଉଛନ୍।
ହଁ, କାଣା
ତ କୃଷ୍ଣ ବୋଇଲେ, ତୁମେ କଲିକଜିଆ କାହିଁ ଯେ ହଉଛ? ଯୁଦ୍ଧ ତ ସରିଗଲା, ମହାଭାରତ ତ ସରିଗଲା।
ହଁ,
ତୁମେ ଯୁଦ୍ଧ ନାଇଁ କର କି କାହାର ସଙ୍ଗେ ଗାଲି ଝଗଡ଼ା ନାଇଁ ହୁଅ।
ହଇ ଗୋ।
ଜଣେ ଲୋକ ମହାଭାରତ ଶେଷ ପର୍ଯ୍ୟନ୍ତ ସେ ଯୁଦ୍ଧ ଦେଖିଛେ, ସେଇ ଏକା ଜାଣବା ଯେ କିଏ କେତେଟା ବୀର ମାରିছে।
ଦେଖିଛେ ସତ୍ କା ସତ୍, ଝୁଟ କା ଝୁଟ
ହଁ ହଁ,
ତ ମହାଭାରତ ଯୁଦ୍ଧ କାଳରେ ବେଲାର ଷଣ୍ଢକେ ଗୋଟେ ଖମ୍ବରେ ବାନ୍ଧା ଯାଇଥିଲା।
ବାନ୍ଧା ଯାଇଥିଲା।
ବେଲାର ଷଣ୍ଢ ଚାହିଁଥିଲେ ମହାଭାରତ ଯୁଦ୍ଧ ଗୋଟେ ଦିନରେ ସାରି ଦେଇଥିତେ, ତେଣୁ କରି କରି ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ବାନ୍ଧି ଦେଇଥିଲେ।
ହଁ ହଁ, ହଇ ଗୋ।
ତ ସେଇ ଏକା ସବୁ କଥା ଦେଖିଛେ, ତାକୁ ପଚରାମା ପାଇଲେ। ତ ପଞ୍ଚ ପାଣ୍ଡବ କୃଷ୍ଣ ସଙ୍ଗେ ମିଶିକରି ବେଲାର ଷଣ୍ଢକେ ପଚରାବା ଲାଗି ଯାଇଛନ୍।
ହଁ ହଁ, ହଇ।
ତୁଇ ସତ୍ କରି କହ ବେଲାର ଷଣ୍ଢ, ଇ ମହାଭାରତ ଯୁଦ୍ଧ ହେଲା ଯେ କିଏ କେତେଟା ସୈନ୍ୟ ବଳ ମାରିছে? ତ ବେଲାର ଷଣ୍ଢ କାଁ ବେଲା ଜାଣିଛ?
କାଣା କହିଲା?
ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ।
ଅନ୍ୟ କଥା କହିବି ନାହିଁ, ଗୀତା ଛୁଇଁ କରି ମୁଇଁ ଶପଥ କରୁଛି।
ହଇ ଗୋ।
ତ ମୁଇଁ ଯାହା ଦେଖିଛେ, ଗୋଟେ ଶଙ୍ଖ ବାଜୁଥାଏ ଆଉ ଗୋଟେ ଚକ୍ର ହେଇଆଡ଼ୁ ଏନ୍ତା କିନ୍ଦ୍ରି କିନ୍ଦ୍ରି ଆସୁଥାଏ ଯେ
ହଁ, ହଇ,
ଛକ ଛକ କାଟି କରି
ସବକେ କାଟି କାଟି କରି ସବୁ ମୁଡ଼ି ମାନକେ ଅଲଗା କରିଦେଉଥାଏ।
ଉଡ଼େଇ ଦଉଥିଲା।
ଅଲଗା କରିଦଉଥିଲେ।
ତାର ଛଡ଼ା ମୁଇଁ କିଛିଟା ନାଇଁ ଦେଖିବ।
ହଁ ହଁ
ଇ କଥା କହିଲି ଯେ ଆପଣ ମାନେ ଖୁସି ତ।
ହଁ, ବେଲାର ଷଣ୍ଢ କହିଲା, ମୁଇଁ ଯେନ୍ ବେଲାର ଷଣ୍ଢ ଏକା କହିଥିଲା, ମୁଇଁ ଯେନ୍ ସତ୍ୟ କଥା କହିଲି, ତମର ପାଞ୍ଚ ଭାଇ ସବୁ ଖୁସି ତ, ସହମତ ତ ମୋର କଥା ତି ବୋଲେ। ଏଇଟା ବେଲାର ଷଣ୍ଢ ମହାଭାରତରେ କହିଲା।
ଉଠାଲା ଆର ଭୀମ ବୋଲା ହେ, ମୁଇଁ ହେତେ ବୀର ମଞ୍ଜେ ଟସି ଗର୍ଜେ ଦେଲା, ଭୀମ ମାରଲା ରେ ବେଡ଼ି।
ହଁ ହଁ
ଇ ମୋର ମାମୁ ମାମୁ ଗୋ, ମୋର ଗେହ୍ଲା ମାମୁ, ନେଇ ଛାଣ ପିଲା ଗୋ, ଏ I କରିଦେବ ଘରକେ ଯିମୁ।
ଏ I କରିଦବ, ମୋକେ ବି ଏ I କରିଦବ, ମୋକେ ବି ଏ I କରିଦବ। ए गुल गई गुलशन गई गई होठों की लाली, गुल गई गुलशन गई गई होठों की लाली, आजा मेरे गाड़ी में बैठ जा, तुझे बीवी घर छुटाऊंगा, बनाऊंगा मेरा घर वाली।
ହଁ ହଁ, ଥରେ ବୁଟି ଗାଡ଼ସନ ତ
हम जब लोग साजबा को
ଘୁଚ ଗୋ,
ଆମର ଆଡେ ଲାଇଟ୍ ଘରେ ନେଇ ଗୋ।
ଆମର ଆଡ଼େ ହେନ୍ତି ନାଇଁ ରେ ଭାଇ।
हमारा रे गेटी भी नहीं कि बाहर।
ନେଇ ଛାଣ ପିଲା ଗୋ, ଘରକେ ଯିମୁ। ଏ ମୋର ମାମୁ ମାମୁ ଗୋ, ମୋର ଗେହ୍ଲା ମାମୁ, ନେଇ ଛାଣ ପିଲା ଗୋ, ଘରକେ ଯିମୁ। ଏ ମୋର ମାମୁ ମାମୁ ଗୋ, ମୋର ଗେହ୍ଲା ମାମୁ, ନେଇ ଛାଣ ପିଲା ଗୋ, के तेरे दिल में लगा लो। ଏ ଭଲ ପାଉଛୁ ବେଲେ ରେ ଫୁଲି, ଆଖି ଆଖି ନେ ମତେ ହଁ ବୋଲି କହିଦେ। ଓ ଭଲ ପାଉଛୁ ବେଲେ ରେ ଫୁଲେଇ, ଆଖି ଆଖି ନେ ମତେ ହଁ ବୋଲି କହିଦେ। ତୋର ଆଖିକେ ଦେଖି ଏ ମୁଇଁ ସବୁ ଜିନି ବୁଝି, ତୋର ଆଖିକେ ଦେଖି ଏ ମୁଇଁ ସବୁ ଜିନି ବୁଝି। ଯଦି ଅଛୁ ତୁଇ ରାଜି, ହସି ଦେ, ହସି ଦେ। तुझे ना देखूं तो चैन मुझे आता नहीं, एक तेरे सिवा कोई और मुझे भाता नहीं। ନନି ସେ ହଲିଆ ପିଲା, ଏ ସତେ ଫକ୍ସି ବଜାର ଠାନେ ବସା କଲା। ନନି ସେ ହଲିଆ ପିଲା ଦେଖିକରି ନନି ହୋ ଗାନା ଗାଏଲା। ନନି ହୋ ହଲିଆ ପିଲା, ନନି କେ ଠିକ ଚିନିଛେ, ଠିକ ଚିନିଛେ, ଠିକ ଚିନିଛେ। ଆରେ କପାଲେ ଦେଇଛେ ସିନ୍ଦୁର ଟିକା, ନନି କେ ଠିକ ଚିନିଛେ। ତୋର ଫୁଲ ଗଜରା ବାଇ କଲାନ ମତେ ରେ ଗୁରି, ଫୁଲ ଗଜରା ବାଇ କଲାନ ମତେ। କି ତୋର ଫୁଲ ଗଜରା ବାଇ କଲାନ ମତେ ରେ ନନି, ଫୁଲ ଗଜରା ବାଇ କଲାନ ମତେ। ଏ ତୋର ହଳଦୀ ମଖା ଗାଲ ଦୁଇଟା, ହଳଦୀ ମଖା ଗାଲ ଦୁଇଟା, ହଳଦୀ ମଖା ଗାଲ ଦୁଇଟା। କଲେ କଲେ କରି କଲେ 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 ଆଏ ରେ କଲେ କଲେ। ହେ କଲେ କଲେ କରି ଆରେ ନାଡୁ,